Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଫାୟାରମ୍ୟାନ୍ IRB OSI ପାଇଁ ଯେଉଁ ଆମେ ପେଡ୍ ଗ୍ରୁପ୍ କରିଥିଲୁ, ତ ସେଇ ଗ୍ରୁପ୍ରେ ଆମେ ଏଇ ସଣ୍ଡେରେ ଆପଣଙ୍କର ମୋକ୍ ଟେଷ୍ଟ 1 ଅପଲୋଡ଼ କରିଥିଲୁ। ତ ସେଇ ଯେଉଁ ମୋକ୍ ଟେଷ୍ଟ 1ରେ ଯାହା ବି ସାରା କୋଶ୍ଚିନ୍ ଥିଲା, ତ ଜିକେ, ଓଡ଼ିଆ, କମ୍ପ୍ୟୁଟରର ଡିଟେଲ୍ ଆନାଲିସିସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଆମର ସେଇ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ନିଶ୍ଚିତ ଭାବେ ଟେଷ୍ଟଟି ଆପଣମାନେ ଦେଇଥିବେ। ପୁରା ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ବନା ହେଇଛି। ଆପଣମାନେ ଡାଉନଲୋଡ଼ କରି ପ୍ରିଣ୍ଟ କରି ଆପଣମାନେ ଦେଇଥିବେ। ଯେଉଁମାନେ ଦେଇନାହାନ୍ତି, ନିଶ୍ଚିତ ଭାବେ ସେଇ ମୋକ୍ ଟେଷ୍ଟଟାକୁ ଆପଣମାନେ 100 ମାର୍କର ଯେଉଁ ମୋକ୍ ଟେଷ୍ଟ ହେଇଛି, ତ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟଟାକୁ ଆପଣମାନେ ଦିଅନ୍ତୁ। ଏବଂ ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଗ୍ରୁପ୍ରେ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ ଫାୟାରମ୍ୟାନ୍ ପାଇଁ ପାଞ୍ଚଟି ଏବଂ IRB OSI ପାଇଁ ପାଞ୍ଚଟି, ଏମିତି 10ଟି ଆପଣଙ୍କୁ ମୋକ୍ ଟେଷ୍ଟ ମିଳିବ। ତା ସହିତ ଆପଣଙ୍କୁ ସବୁ ସବଜେକ୍ଟର ଇ ବୁକ୍, ତା ସହିତ ପେଡ୍ ଷ୍ଟଡି ମ୍ୟାଟେରିଆଲ୍ ସବୁକିଛି ଆପଣଙ୍କୁ ମାତ୍ର 31 ଟଙ୍କାରେ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବର ଆପଣମାନେ ମୋତେ ମେସେଜ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସଟିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଓଡ଼ିଆର ପ୍ରଥମେ 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ତ ଓଡ଼ିଆର ଯେଉଁ ପ୍ରଥମେ 10ଟି କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା ବିପରୀତ ବୋଧକ ଶବ୍ଦ ନିର୍ଣ୍ଣୟ କର। ତ ରୋପଣର ବିପରୀତ ଶବ୍ଦ କ'ଣ ହେବ ବୋଲି ସେ ପଚାରିଲା। ତ ଦେଖନ୍ତୁ, ରୋପଣ ଅର୍ଥ କ'ଣ? ଆପଣମାନେ ଶୁଣିଥିବେ ବୃକ୍ଷରୋପଣ ବା ଗଛ ରୋପଣ। ବୃକ୍ଷରୋପଣ ଆପଣମାନେ ଶୁଣିଥିବେ। ବୃକ୍ଷରୋପଣ ଅର୍ଥ କ'ଣ? ମାନେ ଗଛ ଲଗାଇବା। ତ ତାହାର ଅପୋଜିଟଟା କ'ଣ ହେବ? ବିପରୀତଟା କ'ଣ ହେବ ନା ଗଛ ଉପାଡ଼ିବା। ତ ରୋପଣର ବିପରୀତ କ'ଣ ହେବ ନା ଉତ୍ପାଟନ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଛୋଟିକୁ ଶ୍ରୀମତୀ କହିଲେ ଗୋଡ଼ ବୁଲେଇ ପକାଏ, ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ପ୍ରକାଶ କର। ଯେ ସିଏ କହିଲା କ'ଣ ନା ଗୋଟେ ଯଦି ଛୋଟି ଲୋକଟାକୁ ଯଦି ଆମେ ଶ୍ରୀମତୀ ବୋଲି ଡାକିଦେବା, ତାହେଲେ ସିଏ ଛୋଟି ହେଇଥିଲେ ମଧ୍ୟ କ'ଣ ନା ଗୋଡ଼ଟାକୁ ବୁଲେଇକି ପକାଇବ। ତ ଆପଣମାନେ କହୁଥିବେ, ସାର୍, ବହିରେ ତ ଏତେ ସାରା ରୂଢ଼ି ଲୋକବାଣୀ ଅଛି, ଆପଣ କାହିଁ ଏଇ ରୂଢ଼ିଟାକୁ ଦେଲେ? ତ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ଯେଉଁ ଏଥର ଏକ୍ଜାମ୍ ଯେଉଁ ହେଇଥିଲା, ଆପଣଙ୍କର କ'ଣ ପକେଇଥିଲା? କ'ଣ ବହିରେ ତାକୁ ରୂଢ଼ି ଲୋକବାଣୀର ଅଭାବ ପଡ଼ିଲା ଯେ ସିଏ ପକେଇଲା କ'ଣ ଛାଇକି ଛତା ଆପଣଙ୍କର ପକେଇଲା। ଜାଣିଥିବେ, ଯେଉଁମାନେ ଦେଇଛନ୍ତି ଏକ୍ଜାମ୍ କିମ୍ବା ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି, ଆପଣମାନେ ଦେଖିଥିବେ। ତ ତେଣୁକରି ଆପଣଙ୍କର ବାହାରୁ ମଧ୍ୟ ସେ ରୂଢ଼ିରୁ ପକେଇ ଦେଉଛି। ବାକି ଆପଣଙ୍କ ବହିରେ ଯେତିକି ଅଛି, 10th ବୁକ୍ରେ ଯେତିକି ଅଛି, ଆପଣମାନେ କମ୍ପ୍ଲିଟଲି ସେଇ ରୂଢ଼ି ଲୋକବାଣୀକୁ ଭଲ ଭାବରେ ଥରେ ପଢ଼ି ଦିଅନ୍ତୁ। ବାକି ଆପଣଙ୍କର ପେଡ୍ ଗ୍ରୁପ୍ରେ ଯେଉଁ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେଥିରେ ସଫିସିଏଣ୍ଟ କୋଶ୍ଚିନ୍ ଅଛି, ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଦେଲା କ'ଣ ନା ଛୋଟିକୁ ଶ୍ରୀମତୀ କହିଲେ ଗୋଡ଼ ବୁଲେଇ ପକାଏ। ତ ଏଠାରେ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଗୁଣହୀନ ଲୋକକୁ ଯଦି ପ୍ରଶଂସା କରିବା, ତାହେଲେ ସେ କ'ଣ ହେବ ନା ଗର୍ବରେ ଫୁଲି ଉଠିବ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 3ରୁ 4 ପର୍ଯ୍ୟନ୍ତ ସମାଚାରିତ ଶବ୍ଦ ନିର୍ଣ୍ଣୟ କର। ତ ସମାଚାରିତ ବୋଧକ ଶବ୍ଦ ନିର୍ଣ୍ଣୟ କରିବା ପାଇଁ ଦେଲା। 3 ନମ୍ବରଟା ଦେଲା କ'ଣ ନା ପାବନୀ ଆଉ ପାବନୀ, ନରେ ହର୍ଷେଇ ଗୋଟେ ପାବନୀ ଆଉ ଗୋଟେ ନରେ ଦୀର୍ଘେଇ ପାବନୀ। ତ ନରେ ହର୍ଷେଇ ପାବନୀ ଯେଉଁଟା, ସେଇଟା ହେଉଛି କ'ଣ ନା ସେ କାହାକୁ ଆମେ କହିଥାଉ ନା ହନୁମାନଙ୍କୁ କହିଥାଉ। ପବନ ପୁତ୍ର ହନୁମାନଙ୍କୁ ଆମେ କହିଥାଉ ପାବନୀ। ତ ପବନଙ୍କ ପୁତ୍ର ହେଲେ କିଏ ନା ପାବନୀ। ଅପସନ୍ କ ଆପଣଙ୍କର, ସରି, ପାବନୀ। ଆଉ ଯେଉଁ ଦେଲା ନରେ ଦୀର୍ଘେଇ ଯେଉଁଟା ଦେଲା, ଏଇ ଯେଉଁ ପାବନୀ ହେଲା କ'ଣ ନା ପାବନୀ ଗଙ୍ଗା, ମାନେ ପବିତ୍ର ଗଙ୍ଗା। ତ ପବିତ୍ର ପାଇଁ ଏଇ ଯେଉଁ ପାବନୀଟା ହେଉଛି ପବିତ୍ର। ତ ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବିଷ ବିଷ, ତ ଦନ୍ତେଶ ଆଉ ମୁଦ୍ରେଶ। ତ ଦନ୍ତେଶ ବିଷ ହେଉଛି କ'ଣ ନା ଆମର ପଦ୍ମନାଡ଼ୀ। ଦନ୍ତେଶ ବିଷଟା ହେଲା କ'ଣ ନା ପଦ୍ମର ଯେଉଁ ନାଡ଼ିଟା ଯେଉଁ ରହିଲା, ପଦ୍ମର ନାଡ଼ଟାକୁ ଆମେ ବିଷ ବୋଲି କହିଥାଉ। ଆଉ ମୁଦ୍ରେଶ ବିଷ ଯେଉଁଟା, ସେଇଟା ହେଲା ଆପଣଙ୍କର ଗରଳ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 5 ନମ୍ବରଟା ଦେଲା କ'ଣ ନା ଶୁଦ୍ଧ ଶବ୍ଦକୁ ବାଛି ଲେଖ। ତା ଭିତରୁ କେଉଁ ଶବ୍ଦଟା ଶୁଦ୍ଧ ଅଛି ବୋଲି ସିଏ ପଚାରିଲା। ତ ନିଷ୍ପତ୍ତି ଏଇ ଶବ୍ଦଟା ଆପଣଙ୍କର କ'ଣ ଶୁଦ୍ଧ ଅଛି। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ପୌରୋହିତ୍ୟ ଯେଉଁଟା ନୁହେଁ କି, ସେଇଟା ପୌରହିତ ନୁହଁ, ପୌରୋ, ରରେ ଉକାର ହେଇଥାନ୍ତା, ପୌରୋହିତ୍ୟ। ତାପରେ ପୀଡ଼ିତା ଯେଉଁ ପୀଡ଼ିତ, ସରି, ପୀଡ଼ିତ ହେଉଛି କ'ଣ ନା ପରେ ଦୀର୍ଘେଇ, ପର ହର୍ଷେଇ ନୁହଁ, ପୀଡ଼ିତ ହେଲା ପରେ ଦୀର୍ଘେଇ। ତାପରେ ପାଶୋରିବା ହେଉଛି କ'ଣ ନା ପାଶ, ଏଇଟା ହେଉଛି କ'ଣ ନା ଦନ୍ତେଶ ହେଇଥାନ୍ତା, ତାଲବେଶ ନୁହଁ। ପାଶୋରିବାରେ ସଟା ହେଉଛି କ'ଣ ନା ଦନ୍ତେଶ, ପାଶୋରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଅଶୁଦ୍ଧି ପଦଟିକୁ ନିର୍ଣ୍ଣୟ କର। ତ ବିହଙ୍ଗୀ, ବିହଙ୍ଗୀ ତ ଠିକ୍ ଅଛି, ଗାୟିକା ମଧ୍ୟ ଠିକ୍ ଅଛି, ସୁରଭି ଭର ଠିକ୍ ଅଛି। ଏଠାରେ ଭୁଲ ଅଛି କେଉଁଟା ନା ବାହିକ। ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ, ପ୍ରଶ୍ନ 7ରୁ 8 ପର୍ଯ୍ୟନ୍ତ ପ୍ରତିଶବ୍ଦ ନିର୍ଣ୍ଣୟ କର। ତ ପ୍ରତିଶବ୍ଦ ଦେଲା। ତ 7 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା ସାରଙ୍ଗ। ସାରଙ୍ଗ ହେଉଛି କାହାର ପ୍ରତିଶବ୍ଦ ବୋଲି ପଚାରିଲା। ସିଂହର ନା ହାତୀର ନା ଘୋଡ଼ାର ନା ପକ୍ଷୀର ବୋଲି ସେ ପଚାରିଲା। ତ ସାରଙ୍ଗ ହେଉଛି କାହାର ପ୍ରତିଶବ୍ଦ ନା ହାତୀର ପ୍ରତିଶବ୍ଦ। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ଆଉ ହାତୀର ପ୍ରତିଶବ୍ଦ ଗୁଡ଼ିକ ମନେ ରଖନ୍ତୁ। ଗୋଟେ ହେଲା କ'ଣ ନା ସାରଙ୍ଗ, ଆଉ ଗୋଟେ ହେଲା ମାତଙ୍ଗ, ତାପରେ ହସ୍ତି, ଗଜ, ତାପରେ ଆମର କ'ଣ ରହିଲା ନା କୁଞ୍ଜର, କରି, ମାତଗ, ଦ୍ୟୁରପ, ଏରା ହେଉଛି କ'ଣ ନା ହାତୀର ପ୍ରତିଶବ୍ଦ। ସେମିତି ସିଂହର ପ୍ରତିଶବ୍ଦ ହେଉଛି କ'ଣ ନା କେଶରୀ, ପଶୁପତି, ହରି, ମୃଗରାଜ, ଏରା ହେଉଛି କାହାର ନା ସିଂହର ପ୍ରତିଶବ୍ଦ। ସେମିତି ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ ନା ଖଗ, ଖେଚର, ବିହଙ୍ଗ, ବିହଙ୍ଗମ, ଏଇସବୁ ହେଉଛି କାହାର ନା ପକ୍ଷୀର ପ୍ରତିଶବ୍ଦ। ବାକି ଘୋଡ଼ାର ପ୍ରତିଶବ୍ଦ ହେଉଛି କ'ଣ ନା ଘୋଡ଼ାର ପ୍ରତିଶବ୍ଦ ହେଲା ଆପଣଙ୍କର ଅମ୍ବ, ବାଜି, ଅଶ୍ୱ, ତୁରଙ୍ଗ, ଘୋଟକ, ଏରା ହେଉଛି କାହାର ନା ଘୋଡ଼ାର ପ୍ରତିଶବ୍ଦ। ତ ସବୁଯାକ ପ୍ରତିଶବ୍ଦ ଆପଣଙ୍କର ଯେଉଁ ସାରସ୍ୱତ ବୁକ୍ ଯେଉଁ ରହିଲା, ତ ସାରସ୍ୱତ ବୁକ୍ରୁ ଆପଣମାନେ ଡେଲି 5 6ଟା ଲେଖେ ୱାର୍ଡ଼ ଆପଣମାନେ ପ୍ରତିଶବ୍ଦ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଦିନମଣି। ଦିନମଣି କାହାର ପ୍ରତିଶବ୍ଦ ବୋଲି ସେ ପଚାରିଲା। ଦିନମଣି ହେଲେ କିଏ ନା ପ୍ରଭାକର ନା ସିନ୍ଧୁ ନା ସରିତ ନା ଗିରି, କାହାର ପ୍ରତିଶବ୍ଦ? ଦିନମଣି ହେଲା କାହାର ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ସୂର୍ଯ୍ୟଙ୍କୁ ଆମେ ପ୍ରଭାକର ମଧ୍ୟ କହିଥାଉ। ସୂର୍ଯ୍ୟଙ୍କୁ ଆମେ ଆଉ କ'ଣ କହିଥାଉ? ସହସ୍ରାଂଶୁ କହିଥାଉ, ବିବସ୍ୱାନ କହିଥାଉ, ମାର୍ତ୍ତଣ୍ଡ କହିଥାଉ, ମିହିର କହିଥାଉ, ଆଉ କ'ଣ ନା ଦିନପତି ମଧ୍ୟ ଆମେ କହିଥାଉ। ଦିନପତି, ଦିନମଣି ଆମେ କାହାକୁ? ସବୁ ସୂର୍ଯ୍ୟଙ୍କୁ ଆମେ କହିଥାଉ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ବାକି ସିନ୍ଧୁ ହେଲା କାହାର? ସମୁଦ୍ରର। ସାଗର, ନୀଳ ପାରାବାର, ଏରା ହେଉଛି କାହାର ନା ସମୁଦ୍ରର ପ୍ରତିଶବ୍ଦ। ତାପରେ ନେକ୍ସଟ ସରିତ। ସରିତ ହେଉଛି କାହାର ନା ନଦୀର। ଆଉ ଗିରି ହେଲା କାହାର ନା ଆମର ପର୍ବତର ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅନୁଯୁକ୍ତ ଇତ ସନ୍ଧି ବିଚ୍ଛେଦ ପଦଟି, ସନ୍ଧି ବିଚ୍ଛେଦ ସନ୍ଧି ପଦଟିକୁ ସ୍ଥିର କର। ଅନୁଯୁକ୍ତ ଇତ କ'ଣ ହେବ ନା ଅନ୍ୱିତ। ଅନ୍ୱିତ, ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ତତ୍କ୍ଷଣାତ୍। ତତ୍କ୍ଷଣାତର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ତତ୍କ୍ଷଣାତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେବ ନା ତଦ୍ ଯୁକ୍ତ କ୍ଷଣାତ୍, ତତ୍କ୍ଷଣାତ୍। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 10ଟା କ'ଣ ନା ଆପଣ ଓଡ଼ିଆର କୋଶ୍ଚିନ୍। ବାକି ତାପରେ ଆପଣଙ୍କର ମ୍ୟାଥର ଅଛି, ତ ମ୍ୟାଥର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସରେ ମୁଁ ଡିସ୍କସନ୍ କରିଦେବି। ଡିଟେଲର ଏକ୍ସପ୍ଲାନେସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ଆମ ପେଡ୍ ଗ୍ରୁପ୍ରେ। ଯେଉଁମାନେ ପେଡ୍ ଗ୍ରୁପ୍ରେ ଅଛନ୍ତି, ଆପଣମାନେ ପାଇସାରିଥିବେ। ଯେଉଁମାନେ କହୁଥିଲେ ମ୍ୟାଥର ଡିଟେଲ୍ ଏକ୍ସପ୍ଲାନେସନ୍ ପାଇଁ, ତ ଅଲରେଡ଼ି ପେଡ୍ ଗ୍ରୁପ୍ରେ ଅପଲୋଡ଼ କରିଦିଆଯାଇଛି। ତ ଚାଲନ୍ତୁ, ଆମେ ଜିକେର 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା who among the following founded the Servants of India Society in 1905? ତ ଆଙ୍କ ଭିତରୁ କିଏ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫାଉଣ୍ଡର, 1905ରେ ଫାଉଣ୍ଡ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଆପଣଙ୍କ ଗୋପାଳ କୃଷ୍ଣ ଗୋଖଲେଙ୍କ ଉପରେ ଆଉ ଗୋଟେ କୋଶ୍ଚିନ୍ ଆସେ କି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ? ତ ଗାନ୍ଧିଜୀଙ୍କ ପଲିଟିକାଲ ଗୁରୁ କିଏ ପଚାରିଲେ କ'ଣ ମାରିବେ ନା ଗୋପାଳ କୃଷ୍ଣ ଗୋଖଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁଦିନ ସନ୍ଧ୍ୟା 6ଟାରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେଉଛି ଜିକେର। ଯେଉଁମାନେ ପୁରା ଜିକେର ୱିକ୍ ଅଛନ୍ତି, ପୁରା ବେସିକ୍ରୁ ଆପଣଙ୍କର କ୍ଲାସ୍ ହେଉଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଦିନ ସନ୍ଧ୍ୟା 6ଟାରେ ଆପଣମାନେ ଲାଇଭ୍ ଜଏନ୍ ହେଇପାରିବେ। ନାଇଁ, ସନ୍ଧ୍ୟା 6ଟାରେ ଆପଣମାନେ ଯଦି ଲାଇଭ୍ ଜଏନ୍ ହେଇପାରୁନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରିକି ଲାଇଭ୍ ସେକ୍ସନ୍ ଗୋଟେ ଅଛି, ସେ ଲାଇଭ୍ ସେକ୍ସନ୍କୁ କ୍ଲିକ୍ କରିକି ସେଇଠାରେ ସବୁଯାକ ଭିଡ଼ିଓ ରେକର୍ଡ଼େଡ଼ ହେଇକି ଆଭେଲେବୁଲ୍ ଥିବ, ଆପଣମାନେ ଦେଖିପାରିବେ। ଯେଉଁମାନେ ଆଗରୁ ଦେଖିନାହାନ୍ତି, ନିଶ୍ଚିତ ଭାବେ ଭିଜିଟ୍ କରି ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓ ଗୁଡ଼ିକୁ, କାରଣ ଜଣେ ବହୁତ ହି ଭଲ ସାର୍ଙ୍କୁ ଆମେ ଆଣିଛୁ, ଯିଏକି ଆପଣଙ୍କର ଜିକେର ଯାହା ବି ଫଣ୍ଡାମେଣ୍ଟାଲ ରହିଛି, ସବୁକିଛି ଆପଣଙ୍କର କ୍ଲିୟର କରାଇବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The word Satyameva Jayate on the state emblem has been taken from which Upanishad? ତ ଆମର ଯେଉଁ ୱାର୍ଡ ରହିଲା କ'ଣ ନା ସତ୍ୟମେବ ଜୟତେ, ତ ସେଇଟା ଆମର କ'ଣ ଷ୍ଟେଟ୍ ଏମ୍ବ୍ଲେମ୍ ରହିଛି, ତ ସେଇଟା ଆମର କେଉଁଠାରୁ ଅଣାଯାଇଛି ବୋଲି ସେ ପଚାରିଲା। ତ ସତ୍ୟମେବ ଜୟତେଟା ଆମର ଅଣାଯାଇଛି ମୁଣ୍ଡକ ଉପନିଷଦରୁ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଟୋଟାଲ ଡିଟେଲରେ ଚାଲିଛି ଜୋଗ୍ରାଫିର ଡିଟେଲ, ଇଣ୍ଡିଆନ୍ ଜୋଗ୍ରାଫି ଆପଣଙ୍କର ଡିଟେଲରେ ଅପଲୋଡ଼ ହୋଇଛି। ତାପରେ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଯେଉଁ ରହିଲା, ଆନ୍ସିଏଣ୍ଟ ହିଷ୍ଟ୍ରି ଅଲରେଡ଼ି 100 MCQ ଚାଲିଥିଲା, 100 MCQ complete ହେଇଯାଇଛି। ତାପରେ ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ସବୁକିଛି ଆପଣଙ୍କୁ କମ୍ପ୍ଲିଟଲି ସବୁଦିନ ସନ୍ଧ୍ୟା 6ଟାରେ ଲାଇଭ୍ କ୍ଲାସ୍ରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଜଏନ୍ ହେଇକି ଦେଖିପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, the local name of Mohenjodaro was? ତ ମହେଞ୍ଜୋଦାର ଲୋକାଲ ନେମ୍ ହେଉଛି କ'ଣ ନା ମୃତ୍ୟୁର ପାହାଡ଼ ବା ମାଉଣ୍ଡ ଅଫ୍ ଡେଡ୍। କେଉଁଟାରେ ଅଛି? ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who among the following is not a nationalist extremist leader of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଏକ୍ସଟ୍ରିମିଷ୍ଟ ଲିଡର ଆଙ୍କ ଭିତରୁ ନୁହନ୍ତି ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଦି ଭାଗରେ ଡିଭାଇଡ଼ ଯେଉଁ ହେଇଗଲା, ଗୋଟେ ହେଲା କ'ଣ ନା ନରମ ଦଳ ଆଉ ଗୋଟେ ହେଲା ଚରମ ଦଳ। ତ ଏକ୍ସଟ୍ରିମିଷ୍ଟ ମାନେ ହେଉଛି କ'ଣ ନା ଚରମପନ୍ଥୀ। ତ ଆଙ୍କ ଭିତରୁ ଚରମପନ୍ଥୀ କିଏ? ଚରମପନ୍ଥୀରେ ଆମର ଥିଲେ କିଏ ନା ଲାଲ ବାଲ ପାଲ ଥିଲେ, ମାନେ ଲାଲା ଲଜପତ ରାୟ ଥିଲେ, ବାଲ ଗଙ୍ଗାଧର ଥିଲେ, ବିପିନ ଚନ୍ଦ୍ର ପାଲ ଥିଲେ ଏବଂ ଅରବିନ୍ଦ ଘୋଷ ମଧ୍ୟ ଥିଲେ। କିନ୍ତୁ ସୁରେନ୍ଦ୍ରନାଥ ବାନାର୍ଜୀ ହେଲେ, ଗୋପାଳ କୃଷ୍ଣ ଗୋଖଲେ ହେଲେ, ଏମାନେ ହେଉଛନ୍ତି କାହାର ନା ମଡରେଟର, ମାନେ ନରମପନ୍ଥୀ ଦଳର ଥିଲେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ 30 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 30 ନମ୍ବରଟା ଦେଲା କ'ଣ ନା, the solution turns blue litmus to red, its pH is like to be. ତ ଆମର ସିଏ କହିଲା ଗୋଟେ ସଲ୍ୟୁସନ୍ କ'ଣ କରେ ନା ବ୍ଲୁ ଲିଟମସ୍ଟାକୁ ରେଡ଼୍କୁ ପରିବର୍ତ୍ତନ କରିଦିଏ, ତ ଏହାର pH ତାହେଲେ କେତେ ଥିବ ବୋଲି ସିଏ ପଚାରିଲା। ତ ଗୋଟେ ଲିଟମସ୍ ପେପରଟା ବ୍ଲୁ ଲିଟମସ୍ ପେପରଟା ଆମର ଯଦି ରେଡ଼୍ ଲିଟମସ୍ ପେପରରେ କନଭର୍ଟ ହେଇଯାଉଛି, ତାମାନେ ସଲ୍ୟୁସନ୍ଟା ଆମର କ'ଣ ନା ଏସିଡ଼ିକ୍। ଆଉ ଏସିଡ଼ିକ୍ର ହେଉଛି କେତେ ନା 1ରୁ 6 ଯାଏଁ ହେଲା ଏସିଡ଼ିକ୍, ତାପରେ 7ଟା ହେଲା କ'ଣ ଆମର ନ୍ୟୁଟ୍ରାଲ୍, ତାପରେ 7ରୁ ଆପଣଙ୍କର 14 ହେଲା କ'ଣ ବେସିକ୍। ତ ସିଏ ପଚାରିଲା କ'ଣ ନା 1ରୁ 7 ଆମର ହେଲା ଏସିଡ଼ିକ୍, ଆଉ 7ଟା ହେଲା ଆମର ନ୍ୟୁଟ୍ରାଲ୍, ଆଉ 7ରୁ 14 ହେଲା ଆପଣଙ୍କର ବେସିକ୍। ତ ସିଏ ପଚାରିଲା କ'ଣ ନା ଏଇ solution turns blue litmus to red, ତ ସଲ୍ୟୁସନ୍ଟା ବ୍ଲୁକୁ ରେଡ଼୍ରେ ପରିବର୍ତ୍ତନ କରିଦେଉଛି, ମାନେ ସେଇଟା ଏସିଡ଼ିକ୍। ତ ଏସିଡ଼ିକ୍ ମାନେ 1ରୁ 6 ଭିତରେ ଥିବ। ତ ଏଇଟାରେ କେଉଁ ଅପସନ୍ ହେଉଛି? ଅପସନ୍ ସି ଆପଣଙ୍କର 6 ହେଇଥିବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following is the largest rock cut Hindu temple in India? ତ ଭାରତର ସବୁଠାରୁ ବଡ଼ ରକ୍ କଟ୍ ହିନ୍ଦୁ ଟେମ୍ପୁଲ କେଉଁଟା ବୋଲି ସେ ପଚାରିଲା। ତ ଏଇଟା ହେଉଛି କ'ଣ ନା କୈଳାସ ଟେମ୍ପୁଲ, ଯେଉଁଟାକି ଆମର ଏଲୋରାରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 32 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା, recently The Elephant Whisperers has won the best documentary short film at the 95th Academy Award 2023. ତ 2023ର ଯେଉଁ ଓସ୍କାର ଆୱାର୍ଡ଼ ଦିଆଯାଇଥିଲା, ଆମର ଇଣ୍ଡିଆର ଗୋଟେ ଡକୁମେଣ୍ଟାରୀ ଫିଲ୍ମ କେଉଁଟା ନା ଦ ଏଲିଫେଣ୍ଟ ହ୍ୱିସ୍ପର ପାଇଥିଲା। ତ ସେଇଟା ଆମର କେଉଁ ନ୍ୟାସନାଲ୍ ପାର୍କରେ ସୁଟିଂ ହେଇଥିଲା ବୋଲି ସେ ପଚାରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ଆମର କେଉଁ ନ୍ୟାସନାଲ୍ ପାର୍କରେ ସୁଟିଂ ହେଇଛି ନା ସେଇଟା ଆମର ମଦୁମଲାଇ ନ୍ୟାସନାଲ୍ ପାର୍କରେ ସୁଟିଂ ହେଇଛି। କେଉଁଠି ନା ମଦୁମଲାଇ ନ୍ୟାସନାଲ୍ ପାର୍କରେ ସୁଟିଂ ହେଇଛି। ଆଉ ବାକି ଓସ୍କାର ଆୱାର୍ଡ଼ଟି ମଧ୍ୟ ଆମ ଇଣ୍ଡିଆର ଆଉ କେଉଁଟା ପାଇଲା ନା RRR ଫିଲ୍ମର। RRR ଫିଲ୍ମର କେଉଁଟା ନା ନାଟୁ ନାଟୁ ସଙ୍ଗଟା ଆମର ମଧ୍ୟ ପାଇଲା ଓସ୍କାର ଆୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, recently which of the following has created the Guinness Book of World Record as the world's largest seated hockey stadium? ତ କେଉଁ ହକି ଷ୍ଟାଡିୟମଟା Guinness Book of the World ରେକର୍ଡ଼ର ସ୍ଥାନ ପାଇଲା, ମାନେ ସବୁଠାରୁ ଅଧିକ ସିଟେଡ୍ ହକି ଷ୍ଟାଡିୟମ ରୂପେ? ତ ଏଇଟା ହେଉଛି କ'ଣ ନା ଆମର ଯେଉଁ ରାଉରକେଲାରେ ଅଛି କ'ଣ ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ଆମର ଆୱାର୍ଡ଼ ପାଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ସେଇଟା କେଉଁଠି ନା ରାଉରକେଲାରେ ଅବସ୍ଥିତ। ତ ଏବେ ଯେଉଁ ଆମର ରିସେଣ୍ଟଲି ଯେଉଁ ୱାର୍ଲଡ କପ୍ ଖେଳ ହେଇଥିଲା, ହକି ୱାର୍ଲଡ କପ୍, ତ ସେଇଟା ଆମର କେଉଁ ଏଡ଼ିସନ୍ ନା 15th Edison. ମନେ ରଖନ୍ତୁ, ଯେଉଁଟା ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ହେଇଥିଲା, ସେଇଟା ହେଉଛି କ'ଣ ନା ହକିର 15th Edison world କପ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା, Indian War of Independence 1857 was written by. ତ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1857 ଏଇଟା କିଏ ଲେଖିଥିଲେ, ଏଇ ପୁସ୍ତକଟି କିଏ ଲେଖିଥିଲେ ବି ସିଏ ପଚାରିଲା। ତ ସେଇଟା ଲେଖିଥିଲେ କିଏ ନା ଭିଡି ସାବରକର। ଭିଡି ସାବରକର ପୁରା ନାଁ ହେଉଛି କ'ଣ ନା ବିନାୟକ ଦାମୋଦର ସାବରକର ଲେଖିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା କ'ଣ ନା, which of the following is the most abundant gas in the earth atmosphere? ତା ଭିତରୁ କେଉଁ ଗ୍ୟାସଟା ଅଧିକ ପରିମାଣ, ଆବାଉଣ୍ଡାଣ୍ଟ କ୍ୱାଣ୍ଟିଟିରେ ଅଛି, ମାନେ ଅଧିକ ପରିମାଣରେ ଆମ ପୃଥିବୀର ଆଟମୋସ୍ଫିୟରରେ ଅଛି ବୋଲି ସେ ପଚାରିଲା। ତ ଅଧିକ ପରିମାଣରେ ଆମର କିଏ ଅଛି ନା ନାଇଟ୍ରୋଜେନ୍ ଅଛି। କେତେ ପରସେଣ୍ଟ ନା 78%। ଆଉ ବାକି ଅକ୍ସିଜେନ୍ ଆମର ରହିଛି କେତେ ନା 21%। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। 36 ନମ୍ବର ଦେଲା କ'ଣ ନା, electric bulb filament is made of. ତ ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟ ଆମର ୟୁଜ୍ ହେଉଛି, ତ ସେଇଟା ଆମର କେଉଁଥିରେ ତିଆରି ହେଇଛି ନା ଟଙ୍ଗଷ୍ଟନରେ ତିଆରି ହେଇଛି। କେଉଁଥିରେ ନା ଟଙ୍ଗଷ୍ଟନରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, who gave the title Utkalmani to Gopabandhu Das? ତ ଉତ୍କଳମଣି ଯେଉଁ ଟାଇଟେଲଟା ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ ବୋଲି ସେ ପଚାରିଲା। ତ ଉତ୍କଳମଣି ଟାଇଟେଲଟି ଆମର କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। କାହାକୁ ନା ଗୋପବନ୍ଧୁ ଦାସକୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ମୋତେ ଆପଣମାନେ କମେଣ୍ଟରେ କୁହନ୍ତୁ କି ଯେଉଁ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଟାଇଟେଲଟି କିଏ ଦେଇଥିଲେ, ସେଇଟା ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha became the separate province on which day? ତ ଆମର ଓଡ଼ିଶାଟା କେବେ ସେପାରେଟ୍ ପ୍ରୋଭିଜନ୍ ହୋଇଥିଲା? ତ ଏଇଟା ଆମର ହେଇଥିଲା କେବେ ନା 1 ଏପ୍ରିଲ 1936 ମସିହାରେ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ 1936 ମସିହାରେ ଆମର କ'ଣ ହେଇଥିଲା ନା ଓଡ଼ିଆ ଫିଲ୍ମ ସୀତା ବିବାହ ମଧ୍ୟ ରିଲିଜ୍ ହେଇଥିଲା, ପ୍ରଥମ ଓଡ଼ିଆ ଫିଲ୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, ଅର୍ଥଶାସ୍ତ୍ର ୱାଜ୍ ରିଟେନ୍ ବାଇ। ତ ଅର୍ଥଶାସ୍ତ୍ରକୁ କିଏ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି ନା ଚାଣକ୍ୟ ଲେଖିଛନ୍ତି। ଚାଣକ୍ୟଙ୍କ ଅନ୍ୟ ନାମ ହେଉଛି କ'ଣ ନା କୌଟଲ୍ୟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ବେଳେବେଳେ ଆସେ ଯେ ଚାଣକ୍ୟର ଆଉ ଗୋଟେ ନାଁ ହେଉଛି କ'ଣ ନା ବିଷ୍ଣୁଗୁପ୍ତ। ଏଇଟା ମନେ ରଖନ୍ତୁ, ବିଷ୍ଣୁଗୁପ୍ତ ହେଲେ କାହାର? ଚାଣକ୍ୟଙ୍କର ଆଉ ଗୋଟେ ନାଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା who design the national flag of independent? ତ ଆମର ଇଣ୍ଡିପେଣ୍ଡେଣ୍ଟ ନ୍ୟାସନାଲ୍ ପାର୍କ ଆମର ସରି, ନ୍ୟାସନାଲ୍ ଫ୍ଲାଗ୍ଟା କିଏ ତିଆରି ଡିଜାଇନ୍ କରିଥିଲେ ବୋଲି ସେ ପଚାରିଲା। ତ ଆମର ସ୍ୱାଧୀନ ଭାରତର ନ୍ୟାସନାଲ୍ ଫ୍ଲାଗ୍, ଜାତୀୟ ପତାକା ଆମର ପିଙ୍ଗଳା ଭେଙ୍କୟା ଡିଜାଇନ୍ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, ମକ୍ ଟେଷ୍ଟ ପୁରା ଆପଣଙ୍କର ଏକ୍ଜାମ୍ ରିଲେଭାଣ୍ଟ, ଯେଉଁ ଯେଉଁ ପୋର୍ସନରୁ ଆପଣଙ୍କର କୋଶ୍ଚିନ୍ ଆସିବ, ସେଇ ସେଇ ପୋର୍ସନକୁ ଆମେ ଫଲୋ କରିକି କୋଶ୍ଚିନ୍ ଗୁଡ଼ିକ ବନେଇଛୁ। ତ ବେଷ୍ଟ ଟୁ ବେଷ୍ଟ ଆପଣଙ୍କ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ ଆମ ପେଡ୍ ଗ୍ରୁପ୍ରେ। ଯଦି ଆପଣମାନେ ଜଏନ୍ ହେଉନାହାନ୍ତି, ତାହେଲେ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ପ୍ରାଇସ୍ ରହିଛି ମାତ୍ର 31 ଟଙ୍କା। ଏତେ କମ୍ ଟଙ୍କାରେ ଏତେ ସାରା ଜିନିଷ ପ୍ରୋଭାଇଡ଼ କରିବା ଆକ୍ଚୁଆଲି ପସିବୁଲ୍ ନୁହଁ, କିନ୍ତୁ ମୁଁ ଚାହେଁ ଆପଣମାନେ ପାଠ ପଢ଼ନ୍ତୁ ଆଉ ସିଲେକ୍ସନ୍ ଏଇଥର ନେଇକି ଯାଆନ୍ତୁ। ସେଇଥିପାଇଁ ଆମେ ଯେତେ କମ୍ରେ ହେଇପାରିବ ସେତେ କମ୍ରେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବରଟି ରହିଲା 8338850200, ଏଇ ନମ୍ବରରେ ମୋତେ 31 ଟଙ୍କା ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଏ, ଆପଣଙ୍କୁ ଗ୍ରୁପ୍ରେ ସଙ୍ଗେ ସଙ୍ଗେ ଆଡ଼୍ କରିଦିଆଯିବ। ଏବଂ ଏଇ ସଣ୍ଡେରେ, ଏବେ ଯେଉଁ ଆସୁଛି, ଆଗକୁ ଯେଉଁ ସଣ୍ଡେଟି ଆସୁଛି, ସେଇ ସଣ୍ଡେରେ ଆପଣଙ୍କର ମକ୍ ଟେଷ୍ଟ 2 ମଧ୍ୟ ଅପଲୋଡ଼ ହେବ, ଯେଉଁଟାକି ୟୁଟ୍ୟୁବରେ ଆଉ ଅପଲୋଡ଼ କରାଯିବ ନାହିଁ। ତାର ଡିଟେଲ୍ ସଲ୍ୟୁସନ୍ ସେଇଟା କେବଳ ଆପଣଙ୍କୁ ପେଡ୍ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରାଯିବ। ଯେହେତୁ ମକ୍ ଟେଷ୍ଟ 1 ଥିଲା, ମୁଁ ଆପଣଙ୍କୁ କହିଥିଲି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମକ୍ ଟେଷ୍ଟ 1ର ଡିଟେଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେଇ, ସେଇଥିପାଇଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ବାକି 50,000 ସବସ୍କ୍ରାଇବର ଆପଣମାନେ କମ୍ପ୍ଲିଟ୍ କରିଥିବାରୁ ହୃଦୟରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୋର ଫ୍ୟାମିଲି ଇସ୍ୟୁ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Sukinda Valley in Odisha is famous for. ତ ଓଡ଼ିଶାର ସୁକିନ୍ଦା ଭ୍ୟାଲି କ'ଣ ପାଇଁ ଫେମସ୍ ନା କ୍ରୋମାଇଟ୍ ପାଇଁ ଫେମସ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which district of Odisha diamond deposit has been discovered? ତ ରିସେଣ୍ଟଲି ଆମର ଯେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଡାଇମଣ୍ଡ ଡିପୋଜିଟ୍ ଅଛି ବୋଲି ଡିସ୍କଭର କରାଯାଇଛି? ତ ଏଇଟା ହେଉଛି ଆମର କେଉଁ ଡିଷ୍ଟ୍ରିକ୍ଟ ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ 43 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା Kathakali dance form is associated with which of the following state? ତ ଆମର ଯେଉଁ କଥକଲି ଡ୍ୟାନ୍ସ ରହିଲା, ଆମର ଯେଉଁ ଯେତେକ କ୍ଲାସିକାଲ ଡ୍ୟାନ୍ସ ରହିଲା, ସବୁ ତ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି, ସେଗୁଡ଼ିକ ଆପଣମାନେ ଭଲରେ ମନେ ରଖିଦିଅନ୍ତୁ। ତ କଥକଲିଟା ଆମର ହେଉଛି କାହାର ନା କେରଳର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା where is the headquarter of United Nations International Children's Emergency Fund? ଯେଉଁଟାକୁ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ ୟୁନିସେଫ୍ର ହେଡ଼କ୍ୱାର୍ଟର ଦେଲି, ତା ମାନେ କେବଳ ଆପଣମାନେ ୟୁନିସେଫ୍ର ହେଡ଼କ୍ୱାର୍ଟର ମନେ ରଖିବେ ସେଇ ତା ନୁହଁ। ଯେତେ ସାରା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଲା, ତାର ହେଡ଼କ୍ୱାର୍ଟର ଗୁଡ଼ିକ ସବୁ ଆପଣଙ୍କର ବେଳ ପଡ଼ିଲେ ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ପଚାରି ଦେଇପାରେ, ରେଡ଼୍ କ୍ରସ୍ର ପଚାରି ଦେଇପାରେ କିମ୍ବା ୟୁଏନ୍ର ହେଡ଼କ୍ୱାର୍ଟର ପଚାରି ଦେଇପାରେ। ତ ସବୁଯାକ ଆପଣମାନେ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ପଢ଼ି ଦିଅନ୍ତୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସାରା ଏକ୍ଜାମ୍ ହେଉଛି, 100% ଗୋଟେ ନା ଦୁଇଟା ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟରରୁ କୋଶ୍ଚିନ୍ ଆସିବାଟା ହିଁ ଆସୁଛି। ତ ୟୁନିସେଫ୍ର ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ନ୍ୟୁୟର୍କରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଜିକେର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ଜିକେର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା whose birth anniversary is celebrated as the National Milk Day every year in India? ତ କାହାର ବାର୍ଥ ଆନିଭର୍ସରୀକୁ ପ୍ରତିବର୍ଷ ଭାରତରେ ନ୍ୟାସନାଲ୍ ମିଲ୍କ ଡେ ରୂପେ ପାଳନ କରାଯାଏ ବୋଲି ସେ ପଚାରିଲା। ତ ଆମର କାହାର ବାର୍ଥ ଆନିଭର୍ସରୀ ନା ବର୍ଗିସ୍ କୁରିଆନଙ୍କ ବାର୍ଥ ଆନିଭର୍ସରୀକୁ। ତ ବର୍ଗିସ୍ କୁରିଆନଙ୍କୁ ଆମେ କ'ଣ କହୁଛେ ନା ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଆମେ କହୁଛେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ବାକି ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି କ'ଣ ନା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତ ରିଭଲ୍ୟୁସନ୍ ଗୁଡ଼ିକ ଆପଣମାନଙ୍କ ମୁଁ ପୂର୍ବରୁ ଯେଉଁ ଜିକେ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିଛି, ତ କେଉଁ ନା କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ରିଭଲ୍ୟୁସନ୍ ଗୁଡ଼ିକ କହିଦେଇଛି। ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ରାଉଣ୍ଡ ରିଭଲ୍ୟୁସନ୍ ହେଲା, ପିଙ୍କ ରିଭଲ୍ୟୁସନ୍ ହେଲା, ରେଡ୍ ରିଭଲ୍ୟୁସନ୍ ହେଲା, ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା, ସବୁକିଛି ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିଦେଇଛି। ତେଣୁକରି କୌଣସି ଭିଡ଼ିଓ ଆମର ମିସ୍ କରନ୍ତୁ ନାହିଁ, ସବୁଯାକ ଭିଡ଼ିଓ ଆପଣମାନେ ଦେଖନ୍ତୁ। ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ହିଁ ଆମେ ପ୍ରୋଭାଇଡ଼।
କରୁଛୁ। ଫାଲତୁରେ ଆପଣଙ୍କର କୌଣସି ବି ଟାଇମ୍ ବର୍ବାଦ କରିବାର ନାହିଁ। ଯେତିକି ଆପଣଙ୍କ ଏକ୍ଜାମ୍ ପାଇଁ ଦରକାର, ସେତିକି ଜିନିଷ ପ୍ରୋଭାଇଡ଼ କରିବୁ। କାରଣ ଆପଣମାନେ OAS officer ହେଉନାହାନ୍ତି କି IAS officer ପାଇଁ ପ୍ରିପେୟାର ହେଉନାହାନ୍ତି। ଆପଣ ଫାୟାରମ୍ୟାନ୍ ହେଲା କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା, IRB OSI ହେଲା, ତ ଆପଣ ଯେଉଁ ଲେବୁଲ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ଲେବୁଲ୍ର ହିଁ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ ଭିଡ଼ିଓ ଦେଖିବେ କି ନ ଦେଖିବେ, କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନ ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିଦେଉଛି। ବାକି ଆମେ ଆମର ଯେତିକି, ଆମ ତରଫରୁ ଯେତିକି କରିବା କଥା, ଆମେ ସେତିକି ଆପଣଙ୍କୁ 100% ବେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଚାଲନ୍ତୁ, ଆମେ କମ୍ପ୍ୟୁଟରର 20ଟି କୋଶ୍ଚିନ୍ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ କମ୍ପ୍ୟୁଟରର ପ୍ରଥମ କୋଶ୍ଚିନ୍ ଦେଖିବା। ତ କମ୍ପ୍ୟୁଟର ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, computer gathers data, which means they allow users to dash. ତ କମ୍ପ୍ୟୁଟର ଡାଟା ସବୁ ଗ୍ୟାଦର କରି, ତା ମାନେ ହେଉଛି କ'ଣ? କମ୍ପ୍ୟୁଟର ଡାଟା ସବୁ ଗ୍ୟାଦର କରିବାର ମାନେ ହେଉଛି କ'ଣ ନା, it allow user to dash data. ତ it allow user to input data. ତ ଗୋଟେ ୟୁଜର ଇନପୁଟ୍ ଦେଲା ପରେ, ଡାଟାଟାକୁ ଇନପୁଟ୍ ଦେଲା ପରେ କମ୍ପ୍ୟୁଟର କ'ଣ ନା ସେ ଡାଟାଟାକୁ ସିଏ ଗ୍ୟାଦର କରିପାରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first super computer developed in India. ତ ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହୋଇଥିଲା, ସେଇଟା ହେଉଛି କ'ଣ ନା ପରମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପୁରା କମ୍ପ୍ଲିଟଲି ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ବନାହେଇଛି ମୋକ୍ ଟେଷ୍ଟଟାକୁ। ଆପଣମାନେ ଏଟାକୁ ଆରାମସେ ପ୍ରିଣ୍ଟ କାଢ଼ିକି, ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋକ୍ ଟେଷ୍ଟ, ଆପଣମାନେ ପ୍ରିଣ୍ଟ କାଢ଼ିକି ଆରାମସେ ଘରେ ବସି ଦେଇପାରିବେ। ତ ମୋକ୍ ଟେଷ୍ଟ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେବ, ତା ସହିତ ଆପଣଙ୍କର ଆକୁରେସି ଇନକ୍ରିଜ୍ ହେବ, ତା ସହିତ ଆପଣମାନେ ଏକ୍ଜାମ୍ରେ ଯେଉଁ ବସିବାର ଯେଉଁ ପ୍ରେସରଟା, ଆପଣମାନେ ଘରୁ ହିଁ ପାଞ୍ଚ ଛଅଟା ମୋକ୍ ଟେଷ୍ଟ ଦେଇ ଆପଣମାନେ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିନେଇଥିବେ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, when you cut or copy information, it gets place in. ତ ଆପଣମାନେ ଯଦି କିଛି ବି ଗୋଟେ ଇନଫର୍ମେସନ୍କୁ, ମନେକର ଏଠାରେ ଗୋଟେ ଲେଖା ହେଇଛି ଇନଫର୍ମେସନ୍, ଏଇଟାକୁ ମୁଁ କପି କରିଦେବି କିମ୍ବା ଏଇଠାରୁ କଟ୍ କରିଦେଲି, ତା ମାନେ ସେଇଟା ଆମର କେଉଁଠି ଯାଇକି ଷ୍ଟୋର୍ ହେଇଯିବ ନା ସେଇଟା ଆମର ପ୍ରଥମେ କ୍ଲିପ୍ ବୋର୍ଡ଼ରେ ଷ୍ଟୋର୍ ହେଇକି ରହିଯିବ। ତାପରେ ଯାଇକି ଆଉ ଗୋଟେ ଜାଗା, ମନେକର ଆଉ ଗୋଟେ ୱାର୍ଡ଼ ଡକୁମେଣ୍ଟରେ ମୁଁ ଯାଇକି ପେଷ୍ଟ କଲେ, ସେଇ ଜାଗାରେ କ୍ଲିପ୍ ବୋର୍ଡ଼ରୁ ସେଇଟା ଯାଇ ସେଇଥିରେ ପେଷ୍ଟ ହେଇଯିବ। ତ ପ୍ରଥମେ ଯଦି ଆପଣମାନେ କପି କିମ୍ବା କଟ୍ କରୁଛନ୍ତି, ସେଇଟା ପ୍ରଥମେ ଆମର କେଉଁଥିରେ ପ୍ଲେସ୍ ହେଇକି ରହିଯିବ ନା କ୍ଲିପ୍ ବୋର୍ଡ଼ରେ ରହିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which is the graphical representation of an application. ତ କେଉଁଟା ଆ ଭିତରୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଆପ୍ଲିକେସନ୍? ତ ଆପ୍ଲିକେସନ୍ର କେଉଁଟା ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍? ଆପଣମାନେ ଦେଖିଥିବେ, ଆପଣଙ୍କର ଡେସ୍କଟପ୍ ସ୍କ୍ରିନ୍ରେ ୱାର୍ଡ଼ ହଉ କିମ୍ବା ପାୱାର ପଏଣ୍ଟ ହଉ କିମ୍ବା ଏକ୍ସେଲ୍ ହଉ କିମ୍ବା ମାଇ କମ୍ପ୍ୟୁଟର ହେଲା, ତ ଏଇସବୁ ହେଉଛି କ'ଣ ନା ଆପଣଙ୍କର ଗୋଟେ ଗୋଟେ ଲୋଗୋ ଆଇକନ୍ ଟାଇପ୍ର ରହିଥାଏ। ତ ସେଗୁଡ଼ିକ ହେଉଛି କ'ଣ ନା ଆଇକନ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ସେଗୁଡ଼ିକୁ ଆଇକନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, ଲ୍ୟାନ୍ ଷ୍ଟାଣ୍ଡସ୍ ଫର୍। ତ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଲୋକାଲ ଏରିଆ ନେଟୱାର୍କ। ତ ଏଠାରେ କେଉଁ ଅପସନ୍ଟା ଅଛି? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। କେଉଁଟା ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କର ଲ୍ୟାନ୍ ହେଲା, ମ୍ୟାନ୍ ହେଲା, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ତାପରେ ୱାନ୍ ହେଲା ୱାଇଡ୍ ଏରିଆ ନେଟୱାର୍କ। ତ ଲ୍ୟାନ୍, ମ୍ୟାନ୍, ୱାନ୍ ଏରା ସବୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏଇ ଯେଉଁ ଫୁଲ୍ ଫର୍ମ ଉପରୁ ଆପଣଙ୍କର ପ୍ରାୟ ଟାଇମ୍ କୋଶ୍ଚିନ୍ ଆସୁଛି। ତାପରେ 51 ନମ୍ବର କୋଶ୍ଚିନ୍ଟା ଦେଖିବା। କ'ଣ ଦେଲା ନା, shortcut to quit Microsoft Word, PowerPoint, Access and Excel etcetera. ତ ଆପଣମାନେ ଯଦି ୱାର୍ଡ଼ କିମ୍ବା ପାୱାର ପଏଣ୍ଟ କିମ୍ବା ଏକ୍ସେଲ୍ କିମ୍ବା ଆକ୍ସେସ୍ ଖୋଲିଛନ୍ତି, ଆପ୍ଲିକେସନ୍ ଯଦି ଖୋଲିଛନ୍ତି, ତାହେଲେ ତାକୁ ଆପଣମାନେ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବେ ବୋଲି ସେ ପଚାରିଲା। ତ ଆମର କ'ଣ ନା Alt plus F4 press କରିଦେଲେ ଆପଣଙ୍କର ସେଗୁଡ଼ିକ ବନ୍ଦ ହେଇଯିବ, ସେ ଆପ୍ଲିକେସନ୍ ଗୁଡ଼ିକ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା, which of the following function key activates the speller? ତ ଆପଣଙ୍କର କେଉଁ ଫଙ୍କସନ୍ କି ଆପଣଙ୍କର ସ୍ପେଲର ହେଲା, ସ୍ପେଲିଂ, ଗ୍ରାମାର ଚେକ୍, ଏସବୁ ଆପଣଙ୍କର ପାଇଁ କେଉଁ ଆମେ ସର୍ଟକଟ୍ କି ୟୁଜ୍ କରିଥାଉ ନା F7 ଆମେ ସର୍ଟକଟ୍ କି ୟୁଜ୍ କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, the key strokes Control plus I is used to. ଆମେ କଣ୍ଟ୍ରୋଲ ପ୍ଲସ୍ I ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଗୋଟେ ସେଣ୍ଟେନ୍ସ ବା ଗୋଟେ ୱାର୍ଡ଼କୁ ଆମେ ଇଟାଲିକ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। କଣ୍ଟ୍ରୋଲ ପ୍ଲସ୍ I ଆମେ ଇଟାଲିକ୍ କରିବା ପାଇଁ। ତ apply italic formats to the selected text. Option C ଆପଣଙ୍କର ସଠିକ୍ ଉତ୍ତର। ଆଉ କଣ୍ଟ୍ରୋଲ ବି ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ସେଇ ଯେଉଁ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ। ଆଉ କଣ୍ଟ୍ରୋଲ you ଆମେ ୟୁଜ୍ କରିଥାଉ କ'ଣ ନା ତାକୁ ଅଣ୍ଡରଲାଇନ୍ କରିବା ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Shortcut to undo an action. ଆପଣ ଗୋଟେ ଆକ୍ସନ୍କୁ ଯଦି ଅଣ୍ଡୋ କରିବା ପାଇଁ ଚାହାନ୍ତି, ତାହେଲେ ଆମେ କ'ଣ ସର୍ଟକଟ୍ କି ୟୁଜ୍ ଆମେ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଆପଣଙ୍କର ସର୍ଟକଟ୍ କି ୟୁଜ୍ ହୋଇଥାଏ। ମନେକର ଆପଣମାନେ ଏଇ ଯେଉଁ ଏଇ ସେଣ୍ଟେନ୍ସଟା ଲେଖିଲେ, କାଟିଦେଲେ, ପୁଣି ଆଉ ଥରେ ଚାହୁଁଛନ୍ତି ଏଇ ସେଣ୍ଟେନ୍ସଟା ଆଉ ଥରେ ପୁଣି ବ୍ୟାକ୍ ଆସିଯାଉ, ତ ସେଥିରେ ଆପଣ କ'ଣ ମାରିବେ ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାରିଦେବେ ଯଦି ପୁଣି ଆଉ ଥରେ ଏଇ ସେଣ୍ଟେନ୍ସଟା ବ୍ୟାକ୍ ଆସିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the number of function key in a keyboard. ତ ଗୋଟେ କିବୋର୍ଡ଼ରେ କେତୋଟି ଫଙ୍କସନ୍ କି ଅଛି ବୋଲି ସିଏ ପଚାରିଲା। ତ F1ରୁ ନେଇକି ଆମର କେତେଟି ଅଛି? F12 ପର୍ଯ୍ୟନ୍ତ ଆମର ଅଛି। ତ ଆମର କେତେଟା? 12ଟା ଫଙ୍କସନ୍ କି ଅଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ ମୋକ୍ ଟେଷ୍ଟ ମୁଁ ଆପଣଙ୍କ ସହିତ ଏତେ ଡିଟେଲ୍ସରେ ଡିସ୍କସନ୍ କରୁନି, କାରଣ ବହୁତ ସାରା କୋଶ୍ଚିନ୍ ରହୁଛି, ତେଣୁକରି ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଡିସ୍କସନ୍ କରୁନି। ବାକି ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଆନାଲିସିସ୍ ସମୟରେ, ଧୀରେ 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 ଆମେ କମ୍ପ୍ୟୁଟର ଯେତେ ସାରା କୋଶ୍ଚିନ୍ ଅଛି, ଯେମିତିକି ଆମେ ୱାର୍ଡ଼ରୁ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରରୁ 50ଟି କୋଶ୍ଚିନ୍ ଡିସ୍କସନ୍ କରୁଛେ, ତାପରେ ଆମେ ୱାର୍ଡ଼ରୁ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଏକ୍ସେଲରୁ 50ଟି। ତ ଏମିତି ପ୍ରଥମେ 50 50ଟି ଲେଖେ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଯଦି ଆମକୁ ଟାଇମ୍ ମିଳିଲା, ପୁଣି ଆଉ ଥରେ ଆଉ 50 50 ଲେଖେ କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ତାପରେ ଦେଲା କ'ଣ? 56 ନମ୍ବରଟା। 56 ନମ୍ବରଟା ଦେଲା, Control, Shift and Alt are called. ତ କଣ୍ଟ୍ରୋଲ ହେଲା, ସିଫ୍ଟ ହେଲା, ଅଲ୍ଟ ହେଲା, ଏଇସବୁ ଯେଉଁ କି ଗୁଡ଼ିକୁ ଆମେ କେଉଁ କି ବୋଲି ଆମେ କହିଥାଉ ନା ଏଗୁଡ଼ିକୁ ଆମେ ମଡ଼ିଫାୟର ବୋଲି ଆମେ କହିଥାଉ। କ'ଣ ନା ମଡ଼ିଫାୟର ବୋଲି କହିଥାଉ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଥର ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ମଡ଼ିଫାୟର ଆମେ କଣ୍ଟ୍ରୋଲ ହେଲା, ସିଫ୍ଟ ହେଲା, ଅଲ୍ଟ ହେଲା, ଏଗୁଡ଼ିକୁ ଆମେ ମଡ଼ିଫାୟର କି ବୋଲି କହୁଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Mouse is known as. ତ ମାଉସଟା ହେଉଛି କ'ଣ ନା ଗୋଟେ ପଏଣ୍ଟିଂ ଡିଭାଇସ୍ ନା କଣ୍ଟ୍ରୋଲ ଡିଭାଇସ୍ ନା ମନିଟରିଂ ଡିଭାଇସ୍ ନା ଗେମିଂ ଡିଭାଇସ୍ ବୋଲି ସେ ପଚାରିଲା। ତ ମାଉସରେ ଆମେ କ'ଣ ନା ଯେଉଁ ଜିନିଷକୁ ଆମେ ଚାହୁଁଛେ କ'ଣ ପଏଣ୍ଟିଂ କରିବା ପାଇଁ, ଆମେ କ'ଣ ମାଉସର ହେଲ୍ପ ନେଇଥାଉ। ତେଣୁକରି ମାଉସଟା ହେଲା ଗୋଟେ ପଏଣ୍ଟିଂ ଡିଭାଇସ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following is used as input device for the computer? ତାଙ୍କ ଭିତରୁ କେଉଁଟା ଆମେ ଇନପୁଟ୍ ଡିଭାଇସ୍ ରୂପେ ଆମେ କମ୍ପ୍ୟୁଟରରେ ଆମେ ୟୁଜ୍ କରିଥାଉ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଇନପୁଟ୍ ଡିଭାଇସ୍ ରହିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆପଣମାନେ ଜାଣନ୍ତୁ। ଇନପୁଟ୍ ଡିଭାଇସ୍ ଯେଉଁଥିରେ ଆମେ କମ୍ପ୍ୟୁଟରକୁ କିଛି ଇନପୁଟ୍ ଦେଉଛେ। ଆଉଟପୁଟ୍ ଡିଭାଇସ୍ ମାନେ କମ୍ପ୍ୟୁଟରରୁ କିଛି ଯଦି ଆଉଟପୁଟ୍ ଆସୁଛି, ସେଇଟା ହେଲା ଆଉଟପୁଟ୍। ତ ଇନପୁଟ୍ ଡିଭାଇସ୍ ଆପଣମାନେ କିବୋର୍ଡ଼ ହେଲା ଗୋଟେ ଇନପୁଟ୍ ଡିଭାଇସ୍। ଆପଣମାନେ କିବୋର୍ଡ଼ରେ କିଛି ଗୋଟେ ଟାଇପିଂ କଲେ, ସେଇଟା ଆପଣମାନେ କ'ଣ କମ୍ପ୍ୟୁଟରରୁ ଗୋଟେ ଇନପୁଟ୍ ଦେଲେ। ଆପଣଙ୍କର ଭିଜୁଆଲ୍, ଆପଣଙ୍କ ସ୍କ୍ରିନ୍ରେ ଭିଜୁଆଲ୍ ଆସୁଛି, ସେଇଟା ହେଉଛି କ'ଣ ନା ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆପଣଙ୍କର ପ୍ରିଣ୍ଟରରୁ ଆପଣ ଯଦି ପ୍ରିଣ୍ଟ କାଢ଼ୁଛନ୍ତି, ସେଇଟା କ'ଣ କମ୍ପ୍ୟୁଟରରୁ ଆପଣଙ୍କର ଆଉଟପୁଟ୍ ଆସୁଛି। ତେଣୁକରି ସେଇଟା ପ୍ରିଣ୍ଟରଟା ହେଲା ଗୋଟେ ଆଉଟପୁଟ୍ ଡିଭାଇସ୍, ଭିଡ଼ିଓଟା ହେଲା ଗୋଟେ ଆଉଟପୁଟ୍ ଡିଭାଇସ୍, ଟିଭି ଗୋଟେ ଆଉଟପୁଟ୍ ଡିଭାଇସ୍। କିନ୍ତୁ ସ୍କାନରଟା ହେଲା କ'ଣ ନା ଆପଣମାନେ ସ୍କାନ୍ କରିକି, ମାନେ ଗୋଟେ ପେଜ୍ଟାକୁ ପକେଇକି ଆପଣ ସ୍କାନ୍ କଲେ, ସ୍କାନ୍ କଲା ପରେ ସେଇଟା ଯେଉଁ ପେଜ୍ର ଡିଜିଟାଲ ଫର୍ମାଟଟା କେଉଁଠିକି ନା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ଉଠି ଯାଉଛି। ତା ମାନେ କ'ଣ ଆପଣମାନେ ସ୍କାନର ସାହାଯ୍ୟରେ କମ୍ପ୍ୟୁଟରକୁ ଗୋଟେ ଇନପୁଟ୍ ଦେଲେ, ତେଣୁକରି ସ୍କାନରଟା ହେଲା ଗୋଟେ ଇନପୁଟ୍ ଡିଭାଇସ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Windows operating system was developed by. ତ ଆମର ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ରହିଲା, ତ ସେଇଟା କିଏ ଡେଭଲପ୍ କରିଥିଲେ ବୋଲି ସିଏ ପଚାରିଲା। ତ ଏଇଟା ଆମର ମାଇକ୍ରୋସଫ୍ଟ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ କିଏ ଡେଭଲପ୍ କରିଛି ନା ମାଇକ୍ରୋସଫ୍ଟ ଡେଭଲପ୍ କରିଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ମାଇକ୍ରୋସଫ୍ଟର ଫାଉଣ୍ଡର କିଏ, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what is the default file extension for all Word document? ତ ସବୁ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କେଉଁଟା ବୋଲି ସିଏ ପଚାରିଲା। ତ ଆମର ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ସେକ୍ସନ୍ ଯେଉଁ ଫାଇଲ୍ ଆମର ଏକ୍ସଟେନସନ୍ ଆଗରୁ ଥିଲା କ'ଣ ନା .doc ଥିଲା, ବର୍ତ୍ତମାନ ସେଇଟା ହେଇଯାଇଛି କ'ଣ ନା .docx। Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what is the smallest and the largest font size available in the font size tool on the formatting toolbar? ତ ଆମର ଯେଉଁ ଫର୍ମାଟିଂ ଟୁଲ୍ ବାର୍ରେ ଯେଉଁ ଫଣ୍ଟ ସାଇଜ୍ ଅଛି, ତ ତାର ସ୍ମଲେଷ୍ଟ ସାଇଜ୍ କେତେ ଆଉ ଲାର୍ଜେଷ୍ଟ ସାଇଜ୍ କେତେ ଆଉ ବାଇ ଡିଫଲ୍ଟ କେତେ, ଏଇ ତିନିଟା ଜିନିଷ ଆପଣମାନେ ଭଲରେ ମନେ ରଖନ୍ତୁ। ତ ତାର ସ୍ମଲେଷ୍ଟ ସାଇଜ୍ ହେଲା 8 ଆଉ ଲାର୍ଜେଷ୍ଟ ସାଇଜ୍ ହେଲା 72। ଆଉ ବାଇ ଡିଫଲ୍ଟ ଆପଣଙ୍କର ସେଇଟା କେତେ ସିଲେକ୍ଟ ହେଇକି ରହିଥାଏ ନା 11 ଆପଣଙ୍କର ସିଲେକ୍ଟ ହେଇ ରହିଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what feature will you use to apply motion effect in between slide exit and another enters? ତ ଆପଣମାନେ ଯଦି ଗୋଟେ ସ୍ଲାଇଡ଼ରୁ ଆଉ ଗୋଟେ ସ୍ଲାଇଡ଼କୁ ଯଦି ଯିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣମାନେ ମୋସନ୍ ଇଫେକ୍ଟ କିଛି ଦେଇଥାନ୍ତି, ଯେମିତିକି ମାନେ ଗୋଟେ ସ୍ଲାଇଡ଼ଟା ମାରିଦେଲେ ସେଇଟା ସ୍ଲାଇଡ଼ଟା ଉଡ଼ିକି ପଳେଇବ, ଆଉ ଗୋଟେ ସ୍ଲାଇଡ଼ ଆସିବ ଉଡ଼ିକି। ତ ଏମିତି ଏଇ ଯେଉଁ ମୋସନ୍ ଇଫେକ୍ଟ ଗୁଡ଼ିକୁ ଆମେ କ'ଣ କହିଥାଉ ବୋଲି ସେ ପଚାରିଲା। ତ ଆମେ ସେଇଟାକୁ ସ୍ଲାଇଡ଼ ଟ୍ରାନଜିସନ୍ ବୋଲି କହିଥାଉ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ସ୍ଲାଇଡ଼ ଟ୍ରାନଜିସନ୍ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which shortcut key inserts a new slide in a Current presentation. ତ ଆପଣ ଯେଉଁ ପ୍ରେଜେଣ୍ଟେସନ୍ ବନାଉଛନ୍ତି, ସେଥିରେ ଯଦି ଆପଣମାନେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ କ'ଣ ମାରିବେ? ତ ଏଇ ଜାଗାରେ ପିଲାମାନେ ଏଠାରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦେଇକି ଆସିଯାଆନ୍ତି, କିନ୍ତୁ ଏଟାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ଏହାର ସର୍ଟକଟ୍ କି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆରେ, କଣ୍ଟ୍ରୋଲ ପ୍ଲସ୍ ଏନ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଆମର ଗୋଟେ ନୂଆ ଡକୁମେଣ୍ଟ ଷ୍ଟାର୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। କିନ୍ତୁ ଯଦି ଆପଣମାନେ ଗୋଟେ ନ୍ୟୁ ସ୍ଲାଇଡ୍, ମାନେ ଯେଉଁ ସ୍ଲାଇଡ୍ରେ ଯେଉଁ ପ୍ରେଜେଣ୍ଟେସନ୍ ପାଇଁ କାମ କରୁଛନ୍ତି, ସେଇ ପ୍ରେଜେଣ୍ଟେସନ୍ ଗୋଟେ ନୂଆ ସ୍ଲାଇଡ୍ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଦେବେ। ଆଉ କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଲା କ'ଣ ନା ସେଭ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା Excel is a program that is used to prepare. ତ ଏକ୍ସେଲ୍ ଦ୍ୱାରା ଆମେ କ'ଣ ପ୍ରିପେୟାର କରିଥାଉ ନା ଏକ୍ସେଲ୍ ଦ୍ୱାରା ଆମେ ସ୍ପ୍ରେଡ୍ ସିଟ୍ ତିଆରି କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା the computer abbreviation KB usually means. ତ ଆମର କମ୍ପ୍ୟୁଟର ଆବ୍ରିଭିଏସନ୍ କେବି, ଆମେ କେବିର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ କେବିର ଫୁଲ୍ ଫର୍ମ ହେଲା କ'ଣ ନା କିଲୋ ବାଇଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆଉ ଏମ୍ବିର ଫୁଲ୍ ଫର୍ମ ହେଲା କ'ଣ ନା ମେଗାବାଇଟ୍। ଆଉ ଜିବିର ଫୁଲ୍ ଫର୍ମ ହେଉଛି କ'ଣ ନା ଗିଗାବାଇଟ୍। ଏତିକି ଜିନିଷ ଭଲରେ ମନେ ରଖନ୍ତୁ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ଆମେ କେଉଁଟା ଆମେ ଡିସ୍କସନ୍ କରିବା, ଏଇ ଯେଉଁ ମୋକ୍ ଟେଷ୍ଟରେ ମ୍ୟାଥର ଡିସ୍କସନ୍ କରିବା ନା ଜିକେର ନା ଇଂଲିଶର, କାହାର କ'ଣ ଡିସ୍କସନ୍ କରିବା, ଦୟାକରି ଆପଣମାନେ କମେଣ୍ଟରେ ବହୁତ ମାତ୍ରାରେ କହିଲେ ନେକ୍ସଟ ଭିଡ଼ିଓରେ ଆମେ ସେଇ ଜିନିଷଟା ହିଁ ଡିସ୍କସନ୍ କରିନେବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।